ବୀମା ଓ ମରୁଡି ସହାୟତା ରାଶି ପ୍ରଦାନ ଦାବିରେ ରାଜ ବୋଡା ସମ୍ବର କୃଷକ ସଂଗଠନର ଜରୁରୀ ବୈଠକ। ମରୁଡ଼ି ପ୍ରପୀଡ଼ିତ ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ଗାଇସିଲେଟ୍ ବ୍ଲକର ଲେବିଡ଼ି ନାଲାର ଆମ୍ବବୁରେଇଠାରେ ଆଜି ରାଜ ବୋଡା ସମ୍ବର କୃଷକ ସଂଗଠନ ଗାଇସିଲେଟ୍ ବ୍ଲକର ଚାଷୀମାନଙ୍କୁ ନେଇ ସଂଗଠନର ସଭାପତି ଅରବିନ୍ଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 2021 ଖରିଫ ଋତୁର ଫସଲ ବୀମା ପଲିସିକୁ HDFC company reject report pending ନାଁରେ କଟନୀ ଛଟନୀ କରି ଚାଷୀମାନଙ୍କୁ ବୀମା ଟଙ୍କା ନ ଦେବା ଆଳରେ ଭୁଆଁ ବୁଲାଉଛି। ସେ ବିଷୟରେ ବିଶେଷ ଆଲୋଚନା କରାଯାଇ ତୀବ୍ର ନିନ୍ଦା କରାଯାଇଥିଲା। କମ୍ପାନୀ ଓ ପ୍ରଶାସନ ମିଶି ଚାଷୀଙ୍କୁ ଶୋଷଣ କରାଯାଉଛି ବୋଲି ମତ ଆସିଥିଲା। ଆଗାମୀ ଜୁନ୍ 5 ତାରିଖ ସୁଦ୍ଧା ଯଦି କମ୍ପାନୀ ସମସ୍ତ ଆବେଦନକୁ ଏପ୍ରୁଭ୍ କରି ବୀମା କ୍ଷତିପୂରଣ ପ୍ରଦାନ କରାଯାଉ ଓ 2021 ମସିହା ଖରିଫ ଋତୁରେ ଭୟଙ୍କର ମରୁଡ଼ି ହୋଇଥିଲା, ଯାହାକି ଏପର୍ଯ୍ୟନ୍ତ ମରୁଡ଼ି ଘୋଷଣା ହୋଇନାହିଁ କି ମରୁଡ଼ି ସହାୟତା ରାଶି ମିଳିନାହିଁ। ତୁରନ୍ତ ବୀମା ଟଙ୍କା ଓ ମରୁଡ଼ି ସହାୟତା ରାଶି ଆଗାମୀ ଜୁନ୍ ମାସ 5 ତାରିଖ ସୁଦ୍ଧା ପ୍ରଦାନ କରାଯାଉ ଓ HDFC କମ୍ପାନୀକୁ ଫସଲ ବୀମାରେ ବରଗଡ଼ ଜିଲ୍ଲାରୁ ତୁରନ୍ତ ହଟାଯାଉ। ଆଜି ପର୍ଯ୍ୟନ୍ତ କ୍ରପ୍ କଟିଂ ରିପୋର୍ଟ ସର୍ବସାଧାରଣ କରାନଯିବାରୁ ଘଟଣାକୁ ନିନ୍ଦା କରାଯିବା ସହିତ ଆଗାମୀ 5 ତାରିଖ ସୁଦ୍ଧା ସମସ୍ତ ସମସ୍ୟାର ସମାଧାନ କରାଯାଉ, ନଚେତ୍ ଆଗାମୀ ଜୁନ୍ 6 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଗାଇସିଲେଟ୍ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଓ ମୁଖ୍ୟ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ସଂଗଠନ ପକ୍ଷରୁ ସୋମବାର ଦିନ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ଚେତାବନୀମୂଳକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବୈଠକରେ ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡା, ଶରତ ସାହୁ, ଗଜପତି ସାହୁ, ଆନନ୍ଦଚନ୍ଦ୍ର ପ୍ରଧାନ, ଡଳମଣି ସାହୁ, ପୁରୁଷୋତ୍ତମ ସାହୁ, ବେଣୁଧର ସାବତ, କ୍ଷୀରୋଦ ସାହୁ, ମୋହନ ସିଂ ବରିହା, ଜଗମୋହନ ସେଠ, ସମର ସାହୁ, ବୀରେନ୍ଦ୍ର ସାହୁ, ରଥୀ ସାହୁ, ପ୍ରସନ୍ନ କୁମ୍ଭାର, ପ୍ରଫୁଲ୍ଲ ପ୍ରଧାନ, ଗୁପ୍ତେଶ୍ୱର ସାହୁ ଓ ଗାଇସିଲେଟ୍ ବ୍ଲକର ଅନେକ ଚାଷୀ ଉପସ୍ଥିତ ରହିଥିଲେ।
ଦୁଲାମଣି ସାହୁ, ବଡ଼ଡୁଙ୍ଗରିପାଲି, ଡାଙ୍ଗମାଲ ପଞ୍ଚାୟତ। ଯେ ଆଜକେ ଆମର ମିଟିଂ ଥିଲା, ଆମର କୃଷକ ସଂଗଠନର ମିଟିଂ। ଆରୁ ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ ଗଲାଥର ଇନ୍ସୁରାନ୍ସ ନେଲା ବେଲକେ ସରକାର ତ ବହୁତ ନଉଛେ, ଆର୍ ଦେଲା ବେଲେ କାଁ ହେଲେ ଏତ୍କି ବାଦ ହଉଛି ବୋଲେ ସେଥିର ଲାଗି ଆମେ କୈଫତ ମାଗମୁ। ଆର୍ ଯଦି ଆଜ ଆଗାମୀ ଜୁନ୍ 5ରୁ 10 ତାରିଖ ଭିତରେ ଯଦି ଆମକୁ ଯଦି ଭିତରେ ଯଦି କିଛି ପଦକ୍ଷେପ ନେଇ ଦେଲା କି କୌଣସି ଇନ୍ସୁରାନ୍ସ ନେଇ ଦେଲା ବେଲେ ଆମେ ରାସ୍ତା ରୋକ କର୍ମୁ ଆସିକିରି ଗାଇସିଲେଟ୍ର, ଆରୁ ଦରକାର ପଡ଼ିଲେ ଆମେ ଜିଲ୍ଲା ସ୍ତରୀୟକେ ଯାଇକିରି ବି ରାସ୍ତା ରୋକ କର୍ମୁ।
5 ତାରିଖ ଭିତରେ ରାଜ ବୋଡା ସମ୍ବର କୃଷକ ସଂଗଠନ ଗାଇସିଲେଟ୍ ବ୍ଲକ ସଭାପତି। और ଆମର ଆଜି ମିଟିଂ ହେଇଥିଲା ଆମର ପଞ୍ଚାୟତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିରି। ତାହେଲେ ବ୍ଲକ ଆମର କମିଟି ସମସ୍ତେ ଆସିଥିଲେ ଆଉ ସମସ୍ତେ ଇନ୍ସୁରାନ୍ସ ନେଇ ପାଇବାର୍ ଲାଗି ଆଗାମୀ ଚାଷ କେନ୍ତାକିରି କର୍ମା ବୋଲି ଆଲୋଚନା ହେଲା। ଆଉ ସରକାର, ବିରୋଧୀ ଦଳ ସବେ ମିଶିକିରି ଗୋଟେ ଚାଷୀକେ ଶୋଷଣ କରୁଛନ୍ ବୋଲିକିରି ଇନ ପ୍ରସ୍ତାବ ଆସିଲା। ଆର୍ 5 ତାରିଖ ସୁଦ୍ଧା ଯଦି ଆମର ଇନ୍ସୁରାନ୍ସ ନେଇ ମିଲ୍ବା, 6 ତାରିଖ ନୁ ଆମେ ରାସ୍ତାଘାଟ ବନ୍ଦ କରିକିରି ସରକାରକେ ମୋର୍ କାନେ ଆଖରି ଚେତାବନୀ ଦଉଛୁ ଯେ ସବୁ ଅଫିସ୍ ପାତି ବି ବନ୍ଦ କର୍ମୁ। ଆର୍ ଦରକାର ପଡ଼ିଲେ ଆମର ସଂଗଠନ ବରଗଡ଼ ସାଙ୍ଗେ ଯୋଗାଯୋଗ କରିକିରି NH ରାସ୍ତା ବି ପୁନର୍ବାର ଆଜ ଯେନ୍ ବନ୍ଦ କରିଛନ୍, ଆମେ ପୁନର୍ବାର ଫେରି ବନ୍ଦ କରବାର୍ ଲାଗି ଆମର ଯୋଜନା।
ଥପାଲି ରାସର ଜିପି। ଆମର କହିବାର ମାନେ ଯେ ପ୍ରିମିୟମ୍ ଯେନ୍ 2021ରେ ଯେନ୍ ଜମା ହେଇଥିଲା, ଆଜି ତକ ତାମାନେ ତାର ପ୍ରିମିୟମ୍ ମିଳିନି। ତାପରେ ଏଇ ଯେନ୍ ବ୍ଲକମାନଙ୍କୁ ବା କୋଅପରେଟିଭରେ ଯେନ୍ ଚାଷୀମାନେ ଜମା କରିଛନ୍ ବା ଋଣୀ ଚାଷୀମାନେ, ହେଲେ ତାଙ୍କର ପଇସା ଯେନ୍ ୱାପସ ଆଇଛେ, ଚାଷୀମାନଙ୍କର ଏନ୍ତା ହେଲାଣି ସେମାନେ ତାମାନେ କେତେବେଳେ କିଏ ହାର୍ଟ ଆଟାକ୍ ବି ମରିପାରେ ଆରୁ ବେମାରୀ ବି ମରିପାରେ। ହେଲେ ତାଙ୍କର ଯେନ୍ ଦୁଇ ପଇସା ଆସିବାର ଥିଲା, ସେ ଦୁଇ ପଇସା ସବୁ ବନ୍ଦ ହେଇଗଲା, ବନ୍ଦ ହେଇଯାଇଛେ ବୋଲୁଛନ୍ ସେମାନେ। ଆର୍ ଇହାଦେ ପଇସା ୱାପସ କରୁଛନ୍ ବୋଲେ ଇହାଦେ ତାମାନେ ବର୍ଷକର ପରେ ପଇସା ୱାପସ ଗଲେ ଚାଷୀ ଯିବା କେନ୍ ନକେ? ଲେକିନ୍ ସେ ଚାଷୀ ଯଦି କିଛି ହେଲା ବେଲେ କମ୍ପାନୀ ବି ଦାୟୀ ଆର୍ ସରକାର ବି ଦାୟୀ। ଆରୁ ଇନର୍ ଯେନ୍ ପ୍ରଶାସନ ଅଛନ୍, ଯେନ୍ ନେତାମାନେ, ଯେନ୍ ମାନେ ଲୋକ ଯେନ୍ ଭୋଟ ଦେଇକରି ପଠେଇଛନ୍, ସେମାନେ ବି ତାର ପ୍ରତି ଧ୍ୟାନ ଦେବାର ଜରୁରୀ ହେ। ଆରୁ ଯେନ୍ ଆମର ଇନ ଯେନ୍ MLA ଅଛନ୍ ବା MP ଅଛନ୍, ସେମାନେ ବି ତାର ପ୍ରତି ଧ୍ୟାନ ଦେବାର ଜରୁରୀ ହେ। ଯେନ୍ ତାମାନେ ପ୍ରିମିୟମଟା ତାଙ୍କର ଯେନ୍ ୱାପସ ହେଇଯାଇଛେ, ଆରୁ ଚୁପଚାପ ଯେନ୍ ବସିଛନ୍, ଏଇଟା ତାମାନେ ବହୁତ ବଡ଼ ଆନ୍ଦୋଳନଟେ ହେବା। ଆର୍ ସବୁ ତାମାନେ ବୁଢ଼ା ଚାଷୀମାନେ ଅଛନ୍, ତାପରେ ନେଇ ପାଇଲେ ସେମାନେ କେନ୍ ଅବସ୍ଥାରେ ଯିବେ ଆର୍ କେନ୍ତା ମରବେ, ସେଟା ସେଥିର୍ଲାଗି ସରକାର ଦାୟୀ ହେ ଆର୍ ପ୍ରଶାସନ ବି ଦାୟୀ ହେ। ଆର୍ ସେ ଇନକ୍ୱାରି ଜଲ୍ଦି କରାଯାଉ।
ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ଫିରିଙ୍ଗିମାଲ ଗାଁର, ଆଉ ମୋର୍ ନାଁ ହେଲା ମୋହନ ସିଂ ବରିହା। ଆମେ ପଦ୍ମପୁର ଉପଖଣ୍ଡକେ ନେଇକରି ଗୋଟେ କୃଷକ ସଂଗଠନ, ରାଜ ବୋଡା ସମ୍ବର କୃଷକ ସଂଗଠନ ନେଇକରି ଆମେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ କର୍ମକର୍ତ୍ତା ଗଠନ କରିଛୁଁ। ଆଉ ସେ ଫିରିଙ୍ଗିମାଲ ପଞ୍ଚାୟତର ଦାୟିତ୍ୱରେ ଥିବା ମୁଇଁ ଜଣେ କର୍ମକର୍ତ୍ତା। ଆଜ ଆମେ ବ୍ଲକ ସ୍ତରୀୟ ଗାଇସିଲେଟ ବ୍ଲକର 19ଟା ଜିପିକେ ନେଇକରି ସବୁନର କର୍ମକର୍ତ୍ତା ଚାଷୀ ବନ୍ଧୁମାନଙ୍କୁ ନେଇକରି ଆମେ ଗୋଟେ ଆମ ଲେବଡ଼ି ନାଲା ଆମ୍ବୁରି ଠାନେ ଏକ ବୈଠକ କରିଥିଲୁ। ଆଉ ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି, ଆମେ ଗଲା ବର୍ଷ ଯେନ୍ ପ୍ରିମିୟମ୍ ଜମା କରିଥିଲୁ ଇନ୍ସୁରାନ୍ସ ଲାଗି, ସେଟାକେ I ଟାଲଟୋଲ ନୀତି କରି କରି କେନ୍ ପ୍ରକାର ହଇରାଣ ହରକତ କରୁଛେ, ତାର ଉପରେ ଆମେ ପ୍ରଶାସନକେ ଯାଇକରି ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ବିଭିନ୍ନ ଆମର ଏଗ୍ରିକଲଚର ମାନଙ୍କର ଠାନକେ ଯାଇକରି ଆମେ ମାନେ ଆମର ହକ୍ ଅଧିକାର ପାଇବାର୍ ଲାଗି କରୁଛୁଁ। କିନ୍ତୁ ସମସ୍ତେ ଭୁଆଁ ବିଲା ନୀତି ଚଲେଇଛନ୍। ସେ ତାକର ଉପରେ ଆମର ଭରସାର ବିଶ୍ୱାସ ନିନ। ଆମେ କହୁଛୁଁ, ଆମର ଚାଷର ସମୟ ହେଲା, ଆମର ପାଖେ ଚଲବାର ବୁଲବାର କେନ୍ସି ଖାଇବାର ପିଇବାର ଆଉ ରାସ୍ତା ନିନ, ଚାଷ କରବାର ଆମେ ବହୁତ ଅବସ୍ଥାରେ ପଡ଼ିଲୁନ। ତେଣୁକରି ଆଗାମୀ 5 ତାରିଖ ଦିନ ଯଦି ଆମର ଇନ୍ସୁରାନ୍ସ ପ୍ରିମିୟମ୍ ଜମାଟା ଯଦି ସମସ୍ତ ଚାଷୀର ଖାତାକେ ଯଦି ନିଆ ହେବା, ତାହେଲେ 6 ତାରିଖ ଦିନ ସମସ୍ତଙ୍କର ମତାମତ ନେଇକରି ଆମେ ଗାଇସିଲେଟ କାଣା, ଗାଇସିଲେଟ ବ୍ଲକ ଠାନୁ ପଦମପୁର ସବ୍ ଡିଭିଜନ ସବୁ ପଞ୍ଚାୟତ, ସବୁ ଗ୍ରାମ ପଞ୍ଚାୟତର ପୁରା ଜିଲ୍ଲା ସ୍ତର ତକ ଆମେ ଦେଖେଇଦେମୁ ବି ରୋଡ଼ ରାସ୍ତା ଉପରେ। ଆମେ ଏକଲା ନୁହେଁ, ଆମର ସମସ୍ତ ଛୁଆ ପିଲା ପରିବାର ଧରିକରି ଆମର ଅନଶନକେ ଜାରି ରଖମୁ। ଏଥିର୍ଲାଗି ଆର୍ ପ୍ରସ୍ତାବ ନେଇଥିଲୁ, ଯେନ୍ତା କଥାରେ ଅଛି, ଜାନ ଯାଉ ଯୋଉ ଜୀବନ ଯାଉ, ଆମର ଦାବି ପୂରଣ ହଉ, ନହେଲେ ଆମର ଅନଶନଟା ସବୁଦିନ ଲାଗି ଜାରି ରହୁ। ଏଇ ପ୍ରସ୍ତାବ ନେଇକରି ଆଜି ଆମେ ଆସିଛୁ। ଆଉ ଏଇଟା ଆମର ପ୍ରସ୍ତାବ ଆମର ଜୟ କିଷାନ ଜୟ ଯବାନ ସଂଘ ତରଫରୁ ଏଇଟା ଆମେ ପ୍ରସ୍ତାବ ନେଇକରି ଆଜ ସରକାରକେ, ପ୍ରଶାସନକେ ଆମର ଚେତାବନୀ, ହକ ଅଧିକାରକେ ଦେଖେଇ ଦଉଛୁ।
ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।